ସାଙ୍ଗମାନେ, ଯେମିତିକି ଆମେ ପୂର୍ବ ପାର୍ଟରେ ଦେଖିଥିଲେ, ଚମ୍ପୁ ଏ ରାଜା କାର୍ଡଟିରେ କଲର କରୁଥିବା ବେଳେ ତା ସ୍ତ୍ରୀ ଆସିକି ତାକୁ ରାସ୍ତାରୁ ହଟ କହିକି ରୁମ ଭିତରକୁ ଚାଲି ଯାଉଛି ଓ ସେତିକି ବେଳେ ସେ ତା ସାଙ୍ଗ ପଠେଇଥିବା ମାଛ ବେଲୁନଟି ସେ ଦେଖୁଛି, ଯେଉଁଠି ତା ସାଙ୍ଗ ଦାରୁ ପିଇବା ପାଇଁ ଆଡାକୁ ଆସିବା ଲାଗି ଖବର ପଠେଇଛି। ସେଥିପାଇଁ ସେ ଫଟାଫଟ ସେଠାରୁ ଯିବାକୁ ଲାଗୁଛି। ହେଲେ ମୁଖ୍ୟ ଗେଟରେ ଏତେ ଗୁଡେ ତାଲା ଝୁଲୁଥିବାର ଦେଖି ତା ମୁଣ୍ଡ ତ ଘୁରି ଯାଉଛି ଓ ପାଚେରୀ ଡେଇଁବାକୁ ଚେଷ୍ଟା କରିକି ସେ ତା ସ୍ତ୍ରୀ ଆଗରେ ହିଁ ଧରା ପଡି ଯାଉଛି, ଯାହାଫଳରେ ଚମ୍ପା ତାକୁ ପନିଶମେଣ୍ଟ ଭାବରେ ଖରାରେ ଛିଡା କରେଇକି ଏକ୍ସରସାଇଜ କରାଉଛି, ଯାହାକୁ ଦୂରରୁ ତା ସାଙ୍ଗ ବି ଦେଖୁଛି ଓ ସେ ଚମ୍ପାକୁ ବଞ୍ଚେଇବା ପାଇଁ ଏକ ଆଇଡିଆ ଚିନ୍ତା କରୁଛି। ସେପଟେ ଚମ୍ପୁର ସ୍ତ୍ରୀକୁ ଗେଟ୍ ବାହାରୁ ଏକ ମହିଳା "ହେଇଠି ଚାଲ, ଡ୍ୟାନ୍ସ କ୍ଲାସ କରିବାକୁ ଯିବା" ବୋଲି ଆବାଜ ଦେଉଛି ଓ ଚମ୍ପା ବି ତା ଆବାଜକୁ ଶୁଣି ସେ ଚମ୍ପୁର ଉପରେ ବହୁତ ସାରା ଘଣ୍ଟିକୁ ସେଟ୍ କରିଦେଇ ଚାଲି ଯାଉଛି। ହେଲେ ଚମ୍ପୁର ଏ ସାଙ୍ଗ ଜଣ ବି ଚମ୍ପୁକୁ ସେଠାରୁ ବାହାର କରିବା ପାଇଁ ଏକ ଗଜବ କି ଦିମାଗ ଲଗାଉଛି ଓ ସେ ଲୁହାରେ ଏକ ଷ୍ଟାଣ୍ଡିଂ ଡ୍ରୋନ୍ ଫଟାଫଟ ତିଆରି କରିଦେଇ ଚମ୍ପୁକୁ ଗେଟ୍ ସାଇଡରେ ବଢେଇ ଦଉଛି, ଯାହାର ଉପରେ ଚମ୍ପୁ ଛିଡା ହୋଇକି ଘଣ୍ଟିକୁ ଟଚ୍ ନ କରି ଚାଲି ଆସୁଛି ଏବଂ ସେ ତା ସ୍ତ୍ରୀକୁ ଭିଡିଓ କଲରେ ରେକର୍ଡିଂ ହୋଇଥିବା।